ପାଳନ ପୋଷଣ ଆଇଡିଆ ଭିଡିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ ସବୁ ମାଆମାନେ ପିଲାଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଏକ ସୁନ୍ଦର ଗୀତରୁ କରିବା। କୌଣସି ଜଣେ ମା ଆଗକୁ ଆସି ନିଜର ମନପସନ୍ଦ ଗୀତ ଗାଆନ୍ତୁ ଏବଂ ବାକି ସବୁ ମାଆମାନେ ପୁନରାବୃତ୍ତି କରନ୍ତୁ। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିଥିଲେ। ତା ସହିତ ଭିଡ଼ିଓରେ ଦେଖାଯାଇଥିବା ଖେଳ ଦ୍ୱାରା ପିଲା ହାତର ଆଙ୍ଗୁଠି ଉପରେ ଭଲରେ ନିୟନ୍ତ୍ରଣ କରିବା ଶିଖିଥାଏ, ଏହା ଦେଖିଥିଲେ ଏବଂ ତା ସହିତ ପିଲାଙ୍କ ସୁରକ୍ଷା ବିଷୟରେ ସୂଚନା ପାଇଥିଲେ। ଆପଣ ସେହି ଭିଡ଼ିଓରେ କୁହାଯାଇଥିବା ସୂଚନା ଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ସହିତ କରିଥିବେ। ଚାଲନ୍ତୁ ଆମର ଅନୁଭବ ସମସ୍ତଙ୍କୁ ଜଣାଇବା। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା।
ଚାଲନ୍ତୁ ସବୁ ମାଆମାନେ ଗୋଲରେ ବସନ୍ତୁ। ଏବେ ମୋବାଇଲରେ ଗୋଟିଏ ଗୋଟିଏ କରି କିଛି ଶବ୍ଦ ଶୁଣାଯିବ। ସବୁ ମାଆମାନଙ୍କୁ ସେହି ଶବ୍ଦ ଗୁଡ଼ିକୁ ଶୁଣି ଏହା କାହା ଶବ୍ଦ ଚିହ୍ନିବାର ଅଛି ଏବଂ ମନେ ରଖିବାର ଅଛି। ସବୁ ଶବ୍ଦ ଗୁଡ଼ିକୁ ଶୁଣିବା ପରେ ପ୍ରତ୍ୟେକ ମା ଚିହ୍ନି ପାରିଥିବା ଶବ୍ଦ କାହାର ଏହା କହିବେ। ଯେଉଁ ମା ସବୁଠାରୁ ଅଧିକ ଶବ୍ଦ ଚିହ୍ନି ପାରିବେ, ସେହି ମା ବିଜେତା ଘୋଷିତ ହେବେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଚାଲନ୍ତୁ କିଛି ନୂଆ ଶିଖିବା। ପିଲାଙ୍କୁ ପେଟେଇ ଶୁଆଇବା ଦ୍ୱାରା ବେକର ମାଂସପେଶୀ ଏବଂ ଶରୀରର ଉପର ଭାଗ ମଜବୁତ ହୋଇଥାଏ। ଟମି ଟାଇମ୍ ଦ୍ୱାରା ପିଲା ଆଣ୍ଠୁ ମାଡ଼ି ରହି ଆଗକୁ ଗୁରୁଣ୍ଡିବା ଭଳି ଗତିବିଧି ଗୁଡ଼ିକ ଶୀଘ୍ର ଶିଖିଥାଏ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆଜିର ଭିଡ଼ିଓରେ ଆମେ ଟମି ଟାଇମ୍ ବିଷୟରେ କଥାବାର୍ତ୍ତା ହେବା। ଟମି ଟାଇମ୍ ଜନ୍ମଠାରୁ 12 ମାସ ପର୍ଯ୍ୟନ୍ତ ପିଲାଙ୍କ ବିକାଶରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଟମି ଟାଇମ୍ ମାନେ ଏକ ନିଶ୍ଚିତ ସମୟ ପାଇଁ ପିଲାଙ୍କୁ ପେଟେଇ ଶୁଆଇବା। ପ୍ରାୟତଃ ପ୍ରତ୍ୟେକ ପିତାମାତା ଏହା ବୁଝିପାରନ୍ତି ନାହିଁ ଯେ କେଉଁ ମାସଠାରୁ ଟମି ଟାଇମ୍ ଆରମ୍ଭ କରିବାର ଅଛି। ଡାକ୍ତରଙ୍କ କହିବା କଥା ଯେ ଯେଉଁଦିନ ଶିଶୁ ଜନ୍ମ ନେଇଥାଏ, ତାର ପରଦିନଠାରୁ ଆପଣ ତାକୁ ପେଟେଇ ଶୁଆଇ ପାରିବେ। ପିଲା ପେଟେଇ ଶୋଇବାର ଫାଇଦା। ପେଟେଇ ଶୋଇବା ଦ୍ୱାରା ପିଲାର କାନ୍ଧ, ବାହୁ ଏବଂ ବେକର ମାଂସପେଶୀ ମଜବୁତ ହୋଇଥାଏ। ପିଲା 3 ମାସ ପର୍ଯ୍ୟନ୍ତ ନିଜ ବେକକୁ ଉଚିତ ପ୍ରକାରରେ ଉଠାଇ ପାରିଥାଏ। ପିଲା କିଛି ସମୟ ପାଇଁ ପେଟାଇବା ଦ୍ୱାରା ସେମାନଙ୍କୁ ଆରାମ ମିଳିଥାଏ ଏବଂ ସେ ଆଖପାଖର ଦୁନିଆକୁ ଦେଖିଥାଏ। ଟମି ଟାଇମ୍ କରାଇବା ଦ୍ୱାରା ପିଲାର ସମତଳ ମୁଣ୍ଡ ହେବାର କୌଣସି ବିପଦ ନଥାଏ। ଟମି ଟାଇମ୍ର ପ୍ରଥମ ନିୟମ ହେଉଛି, ଯେତେବେଳେ ପିଲାକୁ ଟମି ଟାଇମ୍ ଦେବେ, ସେତେବେଳେ ସେ ଯେମିତି ସକ୍ରିୟ ଅବସ୍ଥାରେ ରହିବା ଉଚିତ। ଯଦି ପିଲାର ଶୋଇବା ସମୟ ଅଛି କିମ୍ବା ଲାଗୁଛି ଯେ ପିଲାଟି କିଛି କ୍ଷଣ ମଧ୍ୟରେ ଶୋଇପଡ଼ିବ, ତେବେ ତାକୁ ପେଟେଇ ଶୁଆନ୍ତୁ ନାହିଁ।
ଆରମ୍ଭରୁ ଆପଣ ପିଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମି ଟାଇମ୍ କରାନ୍ତୁ ଏବଂ ଦିନରେ 3 ଥର କରାନ୍ତୁ। ଯେମିତି ପିଲା ବଡ଼ ହେଉଛି, ସେହି ଅନୁସାରେ ଟମି ଟାଇମ୍ର ସମୟ ବଢ଼ାନ୍ତୁ। ଯେତେବେଳେ ଆପଣ ପିଲାକୁ ଟମି ଟାଇମ୍ କରାଉଛନ୍ତି, ଏହା ସୁନିଶ୍ଚିତ କରନ୍ତୁ ଯେ କେହି ନା କେହି ପିଲା ସହିତ ଅଛନ୍ତି।
ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚାଲନ୍ତୁ ସବୁ ମାଆମାନେ ପିଲାଙ୍କ ସହିତ ଏକାଠି ବସନ୍ତୁ। ବୟସ ଅନୁସାରେ ଦେଖାଯାଇଥିବା ଖେଳଗୁଡ଼ିକୁ ଦେଖି ନିଜ ପିଲାଙ୍କ ସହ ଖେଳନ୍ତୁ। ଦିଆଯାଇଥିବା ଖେଳ ଦ୍ୱାରା ପିଲା ଆଖପାଖର ପରିବେଶକୁ ନିଜର ବୁଦ୍ଧିକୁ ବ୍ୟବହାର କରି ସହଜରେ ବୁଝିବାକୁ ଲାଗିଥାଏ। ମା ପିଲାକୁ ତାର ମନପସନ୍ଦ ଖେଳନା ଯେପରିକି କଣ୍ଢେଇକୁ କିଛି ଦୂରରୁ ଦେଖାନ୍ତୁ। ପିଲାଟି ତାକୁ ଦେଖି ହସିବାକୁ ଲାଗିବ। ମା ପିଲାକୁ ଦେଖାଇ କଣ୍ଢେଇର ଅଧା ଭାଗ ରୁମାଲ ସାହାଯ୍ୟରେ ଲୁଚାଇ ଦିଅନ୍ତୁ। ପିଲାକୁ ପଚାରନ୍ତୁ, ଆମ କଣ୍ଢେଇ କୁଆଡ଼େ ଗଲା? ଯଦି ପିଲାଟି କଣ୍ଢେଇ ଖୋଜି ପାରୁଛି, ତାକୁ ପ୍ରଶଂସା କରନ୍ତୁ। ଯଦି ପିଲାଟି କଣ୍ଢେଇ ଖୋଜି ପାରୁନି, ପିଲାକୁ ଦେଖାଇବାରେ ସାହାଯ୍ୟ କରନ୍ତୁ। ମା ପିଲାକୁ କଣ୍ଢେଇର ପୁରା ଚିତ୍ର ଦେଖାନ୍ତୁ। କଣ୍ଢେଇର କପଡ଼ା, ଶରୀରର ଅଙ୍ଗ ଯେପରିକି କଣ୍ଢେଇର ନାକ, କାନ, ଆଖି ଅଛି, ସେହିପରି ତୁମର କେଉଁଠି ଅଛି ଇତ୍ୟାଦି ପ୍ରଶ୍ନ ପିଲାମାନଙ୍କୁ ପଚାରନ୍ତୁ। ତାପରେ ପଜଲ୍ ଖଣ୍ଡଗୁଡ଼ିକୁ ପିଲାଙ୍କ ସହ ମିଶି ଯୋଡ଼ନ୍ତୁ। ମା ପିଲାକୁ କଣ୍ଢେଇର ପୁରା ଚିତ୍ର ଦେଖାନ୍ତୁ। କଣ୍ଢେଇର କପଡ଼ା, ଶରୀରର ଅଙ୍ଗ ଯେପରିକି କଣ୍ଢେଇର ନାକ, କାନ, ଆଖି ଅଛି, ସେହିପରି ତୁମର କେଉଁଠି ଅଛି ଇତ୍ୟାଦି ପ୍ରଶ୍ନ ପିଲାମାନଙ୍କୁ ପଚାରନ୍ତୁ। ତାପରେ ପଜଲ୍ ଖଣ୍ଡଗୁଡ଼ିକୁ ପିଲାଙ୍କ ସହ ମିଶି ଯୋଡ଼ନ୍ତୁ।
ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।